ମାଟିରେ ରଖିଲେ ଭାରତର ନାଁ, ଆଉ ବିଦେଶରେ ଜିତିଲେ ବ୍ରୋଞ୍ଜ ପଦକ। ତେବେ ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାହାନଗା ଅଞ୍ଚଳର ଜୁଡୋ ଖେଳାଳି ସମ୍ବିତ ଦାସ। ମାଲେସିଆରୁ ବ୍ରୋଞ୍ଜ ପଦକ ଜିତି ଆଜି ବାଲେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆଉ ପୁଅର ସଫଳତା ପାଇଁ ବାପା ମା ଖୁସି ବ୍ୟକ୍ତ କରିବା ସହ ମାଲେସିଆ ଯିବା ପାଇଁ ସହାୟତା ପ୍ରଦାନ କରିଥିବା ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ରୀଡ଼ା ସଂଘ ଓ ପ୍ରଗତି ମଞ୍ଚର କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସେ ନଭେମ୍ବର 15ରେ ଦିଲ୍ଲୀକି ଗଲା। ତାଙ୍କର ସେଠି କ୍ୟାମ୍ପ ପଡ଼ିଥିଲା। 15 ଦିନ ସେ ପ୍ରାକ୍ଟିସ୍ କଲା। ଡିସେମ୍ବର 1ରୁ 8 ଯାଏ ତାଙ୍କର ମାଲେସିଆ କୁଆଲାଲମପୁର ତାଙ୍କର ଏସିଆନ୍ ଆରମ୍ଭ ହେଇଥିଲା। ସେଇଠି ସେ 8ରୁ ନା 1 ତାରିଖ ଦିଲ୍ଲୀରୁ ସେ 1 ତାରିଖରୁ ଗଲା। 1ରୁ 8 ତାରିଖ ସେଠି ସେ ମାଲେସିଆ କୁଆଲାଲମପୁରରେ ତାଙ୍କର ମାନେ ଖେଳ ଆରମ୍ଭ ହେଲା। ଆର 5 ତାରିଖ ଥିଲା ଜୁଡୋ। 73 କେଜିରେ ଇଏ ବ୍ରୋଞ୍ଜ ପାଇଛି।
ଯେତେବେଳେ ଆପଣ ଶୁଣିଲେ, ପ୍ରଥମ ଥର ପାଇଁ ଯାଇଥିଲେ, ଅନେକ ଦୁଃଖ କଷ୍ଟ ସହି ଯାଇଥିଲେ, ଶୁଣିଲା ପରେ ଆପଣ କେମିତି ଅନୁଭବ କଲେ?
ଶୁଣିଲା ପରେ ମୁଁ ବହୁତ ଖୁସି ହେଲି, କିନ୍ତୁ ସିଏ ବ୍ରୋଞ୍ଜ ପାଇଁ ଖୁସି ନୁହଁ ଯେ ମାନେ ସିଏ ଖୁସି ନୁହଁ ବ୍ରୋଞ୍ଜ ପାଇଁ। ତାପରେ ମୁଁ ତାକୁ କହିଲି, ମୁଁ କହିଲି, ବାବା, ଏଇଟା ତୋର ଫାଷ୍ଟ। ସିଏ ଫାଷ୍ଟ ଯାଇଥିଲା ନା ଏଇଟା, ଏଣେ ତା ଗୋଡ଼ ଇଞ୍ଜର୍ଡ ଥିଲା ଆଉ ତାପରେ ଫାଷ୍ଟ ନର୍ଭସ୍ ରହୁଥିଲା। ତାପରେ ସିଏ ତା ବୁଝେଇଦେଲି ଖୁସି, ମୁଁ ଏଇଟା ଫାଷ୍ଟ ତ ଯାତ୍ରା ଆରମ୍ଭ ହେଇଛି, ତୁ ଧୀରେ ଧୀରେ ଆହୁରି ଅଭ୍ୟାସ କର ଆଉ ପ୍ରାକ୍ଟିସ୍ ରଖ। ରଖିଲା ପରେ ତାପରେ ଆହୁରି ଆଗକୁ ଖୁସି ହବୁ।
ସେ ଯେହେତୁ ଅନେକ କଷ୍ଟ ସହିଛି ଅନେକ।
ହଁ, ତା ମାନେ ସିଏ ତ କ୍ଲାସ୍ 5ଠୁ ଜୁଡୋ ଶିଖୁଥିଲା ନା, ସେ ସେବେଠୁ +3 ତାର, ଏବେ ବି +3 ହେଲା, ଏପର୍ଯ୍ୟନ୍ତ ତାର ମାନେ ଖେଳ ଜାରି ରଖିଥିଲା। ବହୁତ କଷ୍ଟ କରେ ଦିନ, ମାନେ ସିଏ କେବେ ଖେଳ ପାଇଁ ସିଏ ଠକାଏନି। ସବୁବେଳେ ବର୍ଷା ଶୀତ ଯାହା ହେଲେ, ଯେତେ କଷ୍ଟ ଆସୁ, ସାଇକେଲ ନେଇ ଯେତେ ସିଏ ଯାଇକି ଖେଳ, ସବୁବେଳେ ସେ ମନେ ରଖିଥିବ ମୁଁ କେମିତି ଖେଳ। ମାନେ ଆଜି ହିଁ 2 ଟାଇମ୍ ସେ ପ୍ରାକ୍ଟିସ୍ କରିବା ପାଇଁ ସବୁବେଳେ ତା ମନ ଭିତରେ ଧାରଣା, ସବୁବେଳେ ସେ 2 ଟାଇମ୍ ପ୍ରାକ୍ଟିସ୍ କରିବ।
ଆଗକୁ ସେ କଣ ଲକ୍ଷ୍ୟ ରଖିଛି?
ମାନେ ଏଇ ତ ସେ ଏସିଆନରେ ଯାଇକି ସିଲେକ୍ସନ ହେଲା, କିନ୍ତୁ ତାର ଅଲମ୍ପିକ ପାଇଁ ଲକ୍ଷ୍ୟ। ଅଲମ୍ପିକରେ ସିଏ କିଛି ମାନେ ଯେ କିଛି ମେଡାଲଟା ଆଣିଲେ ତାର ସ୍ୱପ୍ନ ସାକାର ହବ କି ଆମେ ସମସ୍ତେ ବହୁତ ଖୁସି ହବା।
ତେବେ ଆଗକୁ ସମ୍ବିତ ଅଲିମ୍ପିକ ଖେଳିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ତାଙ୍କର ଏହି ସଫଳତା ପାଇଁ ଆଜି ଜିଲ୍ଲା ମୂକବଧିର ସଂଘର ସଦସ୍ୟ ଏବଂ ସଦସ୍ୟାମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଏହି ଅବସରରେ ସହରର ଷ୍ଟେସନ ଛକଠାରୁ ଏକ ଶୋଭାଯାତ୍ରା ବାହାରିଥିଲା। ଏଥିରେ ସମ୍ବିତଙ୍କ ପରିବାର ଏବଂ ଜିଲ୍ଲା ମୂକବଧିର ସଂଘର ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ସାମିଲ ହୋଇଥିଲେ। ତେବେ ଏହି ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ସମ୍ବିତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିସହିତ ଅଲିମ୍ପିକରେ ଭାଗ ନେବା ଏବଂ ପ୍ରସ୍ତୁତି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଏଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ବହୁତ ଗର୍ବର କଥା। ଆମର ଡିଷ୍ଟ୍ରିକ୍ଟର ସମ୍ବିତ ଦାସ ଯୋଉ ଏବେ କୁଆଲାଲମପୁର ଯାଇକି ଆସିକି ଯୋଉ ବ୍ରଞ୍ଜ ମେଡାଲ ଜିତିକି ଆସିଛନ୍ତି, ସେଟା ନିହାତି ଆମ ପାଇଁ ବହୁତ ହି ସମସ୍ତଙ୍କ ପାଇଁ ସେ ଗୋଟେ ଇନ୍ସପିରେସନ। ମୁଁ ଆଗରୁ ବି କହିଥିଲି, ସେ ବହୁତ ବଡ଼ ଇନ୍ସପିରେସନ। और ଆଗରୁ ବି ସେ ଯୋଉ ଅଲିମ୍ପିକ ପାଇଁ ଯାଉଛନ୍ତି, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ସ୍ପୋର୍ଟ ଡିପାର୍ଟମେଣ୍ଟ और ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ ଯୋଉ ବି ତାଙ୍କ ସାହାଯ୍ୟ ହବ, ସେ ସବୁ ଜିନିଷ ଆମେ ପ୍ରୋଭାଇଡ କରିବାର ପୁରା ଚେଷ୍ଟା କରିବୁ। ତା ସାଙ୍ଗେ ବି ତାଙ୍କୁ ଅଲିମ୍ପିକ ଖେଳିବା ପାଇଁ ଯୋଉ ଜାଗାରେ ସୁବିଧା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯୋଉ ବି ଇନିସିଏଟ୍ ନେବାର ଆବଶ୍ୟକ ଅଛି, ଆମେ ନେବୁ। और ନିଶ୍ଚୟ ତାଙ୍କ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ସ୍ପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ବହୁତ ଶୁଭକାମନା ଜଣାଉଛୁ और ଇଏ ଭଳିଆ ତାଙ୍କର ପ୍ରଗତି ସବୁ ସମୟରେ ହୁଅ और ସେ ବାଲେଶ୍ୱର ପାଇଁ, ଓଡ଼ିଶା ପାଇଁ ଗୋଟେ ଉଦାହରଣ ସୃଷ୍ଟି ସେ ନିଶ୍ଚୟ କରିବେ और ସେଥିପାଇଁ ଆମ ସମସ୍ତଙ୍କୁ ତାଙ୍କୁ ଶୁଭକାମନା। Thank you.
ତେବେ ମାଲେସିଆରେ ଅନୁଷ୍ଠିତ ହୋଇଥିବା 10ମ ଏସିଆ ପାସିଫିକ୍ ଡେଫ୍ ଗେମ୍ସ 2024ରେ ଜିଲ୍ଲା ମୂକବଧିର ସଂଘ, ରାଜ୍ୟ କ୍ରୀଡ଼ା ପରିଷଦ ଓ ସର୍ବଭାରତୀୟ କ୍ରୀଡ଼ା ପରିଷଦ ତରଫରୁ 73 କେଜି ବର୍ଗର ଜୁଡୋ ପ୍ରତିଯୋଗିତାରେ ସମ୍ବିତ ଅଂଶଗ୍ରହଣ କରିଥିଲେ। ଆଉ ଏହି ପ୍ରତିଯୋଗିତାରେ ସମ୍ବିତ ବ୍ରୋଞ୍ଜ ପଦକ ହାସଲ କରି ନିଜ ଜିଲ୍ଲା ତଥା ଓଡ଼ିଶା ଏବଂ ଭାରତ ପାଇଁ ଗର୍ବ ଓ ଗୌରବ ଅର୍ଜନ କରିଛନ୍ତି।
ତେଣୁ ଦିବ୍ୟାଙ୍ଗ ହୋଇ ବି ସାଧାରଣ ଲୋକଙ୍କଠାରୁ କିଛି କମ୍ ନୁହନ୍ତି ବୋଲି ସେ ପ୍ରମାଣ କରି ଦେଖାଇଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।